अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନା ନା ଆଦର୍ଶ, ତମେ ବ୍ୟସ୍ତ ହୁଅନି। ସେ ଦି ଜଣ ଅଛନ୍ତି ନା, ତ ଫ୍ରିଜକୁ ଅଟୋ ଉପରକୁ ଉଠେଇ ଦେଇ ପାରିବେ।
ନା ନା, ଫ୍ରିଜଟା ବହୁତ ଓଜନ ଥିବ, କେବଳ ଦି ଜଣଙ୍କ ଦ୍ୱାରା ଏ କାମ ସମ୍ଭବ ନୁହଁ। ଚାଲ, ଆମେ ତୁମକୁ ହେଲ୍ପ କରିଦେଉଛୁ।
ୟା ମାନେ ଆମକୁ କିଡନାପ କରିବାରେ ଭାଗ୍ୟ ଆଉ ଆଦର୍ଶ ବି ସାହାଯ୍ୟ କରିଲେ।
ଏବେ ଆମେ ବାହାରିବା ତ?
ହଁ ଭାଇ, ମୁଁ ଶିଖାକୁ କଲ୍ କରିଦେଇଛି, ସେ କିଛି ସମୟ ଭିତରେ ଆସିକି ଆମ ଘରେ ପହଞ୍ଚିଯିବେ।
ମୁଁ ବି ଗୋଟେ କାମ କରୁଛି, ପାଖ ଆୟୁର୍ବେଦିକ ଷ୍ଟୋର ଯାଇକି ସେଠି ଚେକ୍ କରିଦେଉଛି। ହୁଏତ ରେଖା ଜେଜେଙ୍କ ପାଇଁ କିଛି ମେଡିସିନ ଆଣିବା ପାଇଁ ସେଠିକି ଯାଇଥିବେ।
Good idea. And ହଁ, ଶିଖା ବି ଥରେ ଆସିକି ପହଞ୍ଚି ଯାଆନ୍ତୁ, ମୁଁ ତାଙ୍କୁ ବି ପଚାରିକି ବୁଝିଦେବି ରେଖା କୋଉ କୋଉ ଜାଗାକୁ ସବୁ ପ୍ରାୟତଃ ଯାଆନ୍ତି। ଆମେ ଥରେ ସେଇ ସବୁ ଜାଗାକୁ ଯାଇକି ରେଖାକୁ ଖୋଜିଦେବା। କିନ୍ତୁ ଭାଇ, ତାପରେ ବି ଯଦି ରେଖା ନ ମିଳନ୍ତି ଦେନ୍?
ତାହେଲେ ଆମକୁ ବାଧ୍ୟ ହୋଇ ଏକଥା ପୋଲିସକୁ ଜଣାଇବାକୁ ପଡ଼ିବ।
ସରି ଆଦର୍ଶ, ମୁଁ ଜାଣିନଥିଲି ରେଖାଙ୍କୁ ମା ଆଉ ପିଇସିଙ୍କ କଥା ଏତେ ଖରାପ ଲାଗିଛି ବୋଲି।
ଦିଆ, ମତେ ବି ସେଇ କଥା ଆଶ୍ଚର୍ଯ୍ୟ ଲାଗୁଛି, କାହିଁକିନା ରେଖା କେବେ କାହାରି କଥା ଧରନ୍ତିନି, ଆଉ ଆଜି କେମିତି ଏ କଥାକୁ ଧରିକି ସେ।
ରୁହ।
କଣ ହେଲା? ଭାଗ୍ୟ ସେମାନଙ୍କୁ ରହିବା ପାଇଁ କାହିଁକି କହିଲେ?
ବୋଉ କଣ ମୋ କଥା ଆଉ ଶୁଣି ଦେଇଛି କି?
କଣ ହେଇଛି ଶିଖା? ତୁ କୁଆଡ଼େ ବାହାରକୁ ଯାଉଛୁ?
ବୋଉକୁ ଏବେ ସତ କଥାଟା କହିହବନି। ନାଇଁ ମୋ ବୋଉ, ଏ ଆଦର୍ଶ କଲ୍ କରିଥିଲେ, ଗୋଟେ ନୂଆ ଆର୍ଟ ଶୋଟା ଆସିଛି ତ, ଯୋଉଟା ତାଙ୍କ କମ୍ପାନୀ ହ୍ୟାଣ୍ଡେଲ୍ କରୁଛି, ସେଇ ବିଷୟରେ କଥା ହେବା ପାଇଁ ହିଁ ମୋତେ ଡାକୁଥିଲେ। ଏତେ ଭଲ ସୁଯୋଗଟା ଯେହେତୁ ମିଳିଛି, ବାର ବାର ତ ଏମିତି ସୁଯୋଗ ମିଳିବନି ନା, ତ ମୁଁ ଭାବୁଥିଲି କଥା ହେଇକି ଆସିଲେ ଟିକେ ଭଲ ହୁଅନ୍ତା।
ତୁ ମୋତେ ମିଛ କହୁନୁ ତ?
ନା ମୋ ବୋଉ, ମୁଁ ତୋତେ ମିଛ କ'ଣ ପାଇଁ କହିବି? ସତରେ ମୁଁ କାମ ବିଷୟରେ ହିଁ କଥା ହେବା ପାଇଁ ଯାଉଛି।
ହଉ, ଆସିଲା ବେଳେ ରେଖାକୁ ସାଙ୍ଗରେ ନେଇ ଚାଲି ଆସିବୁ। ସେ ଆସିଲା ପରେ ବାହାଘରର ଆୟୋଜନ ବିଷୟରେ ବହୁତ କିଛି କଥା ହେବାର ଅଛି। ଆମ ପାଖରେ ଅଧିକା ସମୟ ବି ନାହିଁ।
ଠିକ୍ ଅଛି, ମୁଁ ଯାଏ ରେଡ଼ି ହେଇଯାଏ, ରେଡ଼ି ହେଇକି ବାହାରୁଛି।
ହଁ।
କଣ ହେଲା ଭାଗ୍ୟ ମୟଙ୍କ ଆଉ ମୟୂରଙ୍କ ଆଡ଼କୁ ଏମିତି କାହିଁକି ଚାହିଁଛନ୍ତି? ତାଙ୍କୁ କଣ ସେମାନଙ୍କ ଉପରେ ଡାଉଟ୍ ହେଇଗଲା କି?
ଇଏ ଆମ ଅଟୋକୁ ଏମିତି କାହିଁକି ଅଟକେଇଲା?
ରହ, ମୁଁ ବୁଝୁଛି। କ'ଣ ହେଲା ସାର୍, କିଛି ଅସୁବିଧା ହେଇଛି କି?
ତମେ ଆଗ ପଛ ଡାଲାଟା ଖୋଲ।
କାହିଁକି ସାର୍, କିଛି କାମ ଅଛି କି?
କହିଲି ପରା ଖୋଲ।
ଏବେ ଆମେ କ'ଣ କରିବା ଭାଇ?
କିଛି କରିବାର ଉପାୟ ନାହିଁ। ସେ କହୁଛି ମାନେ ଡାଲା ଖୋଲିବାକୁ ପଡ଼ିବ। ଆଜ୍ଞା ସାର୍, ଖୋଲୁଛି।
କଣ ହେଲା ଭାଗ୍ୟ ଭାଇ? ଅଟୋରେ ତ ଫ୍ରିଜ୍ ରଖା ହେଇସାରିଲାଣି, ତମର ଏଠି ଆଉ କାମ କଣ? ଚାଲ ଆମେ ଯାଇକି ରେଖାକୁ ଖୋଜିବା।
କ'ଣ ହେଲା ଭାଇ, ଏମିତି ହଠାତ୍ ସେ ଅଟୋର ଡାଲା ଖୋଲିବା ପାଇଁ କାହିଁ କହିଲା?
ସାର୍, କ'ଣ ଖୋଜୁଛନ୍ତି?
ନାଇଁ, ମୁଁ ଫ୍ରିଜଟା ଲୋଡ୍ କଲା ବେଳେ ମୋ ୱାଲେଟଟା ଏଇଠି କୋଉଠି ପଡ଼ିଯାଇଛି।
ଓହୋ, ମୋତେ ଗୋଟେ ସମୟ ପାଇଁ ଲାଗିଲା ଯେମିତି ଆମେ ଧରା ପଡ଼ିଗଲୁ।
ମିଳିଗଲା।
ସାର୍, ଏବେ ଆମେ ଯାଇପାରିବୁ ତ?
ଯା ହଉ, କାହାରିକୁ ତାଙ୍କ ଉପରେ ଡାଉଟ୍ ହେଇନି।
ଆଦର୍ଶ, ମୁଁ ଗୋଟେ କାମ କରୁଛି, ରେଖାଙ୍କୁ ଖୋଜିବା ପାଇଁ ଯାଉଛି। ଯା ସୁବ୍ରା, ଆଖପାଖ ଲୋକଙ୍କୁ ପଚାର ସେମାନେ ରେଖାଙ୍କୁ କୋଉଠି ଦେଖିଛନ୍ତି କି। ମୁଁ ଗଲେ ଅଯଥାରେ ରାସ୍ତା ଉପରେ ଗହଳି ହବ, ସେଥିପାଇଁ ତତେ ସାଙ୍ଗରେ ନେଇକି ଆସିଲି।
ହଁ ଭାଇ, ଠିକ ଅଛି, ମୁଁ ଯାଉଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।